ଭାରତ ମହାସାଗରକୁ ବ୍ୟାପିଲା ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଶ୍ରୀଲଙ୍କା ନିକଟରେ ଇରାନ ଯୁଦ୍ଧ ଜାହାଜ ଧ୍ୱଂସ, 80 ମୃତ। ବୁଡ଼ା ଜାହାଜରୁ ଟର୍ପିଡୋ ଆକ୍ରମଣ କରିଥିବା ମାନିଲା ଆମେରିକା। ସାମ୍ନାକୁ ଆସିଲା ବିସ୍ଫୋରଣ ବେଳର ଛାତିଥରା ଭିଡିଓ। ବିଶାଖାପଟ୍ଟନମରୁ ସମରାଭ୍ୟାସ ସାରି ଫେରୁଥିଲା ଇରାନ ଜାହାଜ ଦେନା। ବିହାର ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭା ଯିବା ଏକ ପ୍ରକାର ସ୍ପଷ୍ଟ। ଜେଡିୟୁ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି। ନୀତିଶଙ୍କର ପୁଅ ନିଶାନ୍ତ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ବିଜେପି ହାତକୁ ଯାଇପାରେ ମୁଖ୍ୟମନ୍ତ୍ରୀ ଆସନ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ। ଓଡ଼ିଶାରୁ 4 ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ 5 ଜଣ। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ପରେ ଲଢ଼େଇ ଜୋରଦାର ହେବା ଚର୍ଚ୍ଚା। ସମର୍ଥନ ଦେବାକୁ ସଫା ସଫା ମନା କଲେ ଭକ୍ତ ଦାସ। ରଙ୍ଗ ଖେଳର ହସ ଖୁସି ପରେ ଅଘଟଣ। ଗାଧୋଇବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଗଲା 8 ଜୀବନ। ଯାଜପୁର ରୋଡରେ 2, ବରୀରେ ବୁଡ଼ିଗଲେ ଜଣେ। ଯୋଡ଼ାରେ ସାଙ୍ଗଙ୍କ ସହିତ ଗାଧୋଇବା ବେଳେ ନାବାଳକର ମୃତ୍ୟୁ। ଟି ସେତୁ ଏବଂ ବିଲୁଆଖାଇ ନଦୀରେ ବି ଗଲା 2 ଜଣଙ୍କ ଜୀବନ। ସୁନ୍ଦରଗଡ଼ରେ 2 ଜଣଙ୍କ ମୃତ୍ୟୁ। ରଙ୍ଗର ପର୍ବରେ ଶୋକର ଛାୟା। ହୋଲି ଖେଳିବା ପାଇଁ ଯାଉଥିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। ଫୁଲବାଣୀରେ 2 ବାଇକ୍ ମୁହାଁମୁହିଁ ଧକ୍କା ହୋଇ 4 ମୃତ। ମୃତକଙ୍କ ମଧ୍ୟରେ 3 ବର୍ଷର ଶିଶୁ। ଜଣେ ମହିଳା ଗୁରୁତର ହୋଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାରିପଦା ଏବଂ ଭଞ୍ଜନଗରରେ ବି ଦୁର୍ଘଟଣା। ଏବେ ବି ରହସ୍ୟ ଘେରରେ କନ୍ଧମାଳ ହାତୀ ମୃତ୍ୟୁ ଘଟଣା। ସସ୍ପେନ୍ସ ବଢ଼ାଇଲା ଅଭିଯୁକ୍ତଙ୍କୁ ସହଜରେ ଜାମିନ। ଏସ୍ଆଇଟି ତଦନ୍ତ ଦାବି କଲେ ପରିବେଶବିତ୍। ପ୍ରଶ୍ନ, ଚପାଇ ଦେବାକୁ ହୋଇଛି କି ଷଡ଼ଯନ୍ତ୍ର? ଗଞ୍ଜାମର ଧରାକୋଟ ବ୍ଲକରେ ବିକାଶ ବାଟବଣା। ନାକ୍ତିରି ଗାଁରେ ପହଞ୍ଚି ପାରୁନି ମୌଳିକ ସୁବିଧା। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି 30ରୁ ଅଧିକ ପରିବାର। ପ୍ରଶାସନର ପାନୀୟ ଜଳ ଯୋଗାଣ ବିଫଳ ହେବା ପରେ ଝରଣା ପାଣି ଭରସା। ଏବଂ ଗାଁଠୁ ସହର ସବୁଠି ଜମିଲା ରଙ୍ଗର ପର୍ବ। ଅବିର ବୋଳି ପରସ୍ପରକୁ ଜଣାଇଲେ ଅଭିନନ୍ଦନ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ହୋଲି ଖେଳିଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଭବନରେ ରଙ୍ଗର ଧୁମ୍। ପାଟନା ଛାଡ଼ି ଦିଲ୍ଲୀ ଯିବେ ନୀତିଶ କୁମାର। ବିହାରରେ ହୋଇପାରେ ବଡ଼ ରାଜନୈତିକ ପରିବର୍ତ୍ତନ। ରାଜ୍ୟସଭା ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପୁଅ ନିଶାନ୍ତ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଜେଡିୟୁ ସୂତ୍ରରୁ କିଛି ଏଭଳି କୁହାଯାଉଥିବା ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ କୁହାଯାଇଛି। ତେବେ ବିଜେପି ହାତକୁ ଯାଇପାରେ ମୁଖ୍ୟମନ୍ତ୍ରୀ ଆସନ। ଜେଡିୟୁ କାର୍ଯ୍ୟାଳୟରେ ଏନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଆଉ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ନୀତିଶ। ବିଜେପି ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ। ଆଉ ଏହି ସମୟରେ ଅମିତ ଶାହା ମଧ୍ୟ ଉପସ୍ଥିତ ରହିବେ। ବିହାରରେ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନ ହୋଇପାରେ ଆଉ ରାଜ୍ୟସଭା ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପୁଅ ଉପମୁଖ୍ୟମନ୍ତ୍ରୀ ଗାଦିରେ ବସିପାରନ୍ତି, ଏଭଳି ଚର୍ଚ୍ଚା ଲାଗି ରହିଛି। ଯେତେବେଳେ ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ତାରିଖ ରହୁଛି ଆଉ ଜାତୀୟ ଗଣମାଧ୍ୟମରେ ଏନେଇକି ଖବର ପ୍ରକାଶ ପାଇବା ପରେ ଦେଶର ରାଜନୀତି ଅଧିକ ଚର୍ଚ୍ଚା ସାଉଁଟିଛି। ରାଜ୍ୟସଭା ଯିବେ ନୀତିଶ କୁମାର। ଆଉ ଉଚ୍ଚ ସଦନକୁ ନୀତିଶ କୁମାର ଯିବା ନେଇ ଚର୍ଚ୍ଚା ଭିତରେ ଭିନ୍ନ ଭିନ୍ନ ସମୀକରଣକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ତେବେ ଗାଦି ଛାଡ଼ିବେ 10 ଥରର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏକଥା କାହିଁକି ଘଟିବା ପାଇଁ ଯାଉଛି? ଏହାର ଘଟିବା ପ୍ରଚ୍ଛଦର କାହାଣୀ ପ୍ରକୃତରେ କ'ଣ ଏବଂ ନୀତିଶ କୁମାରକୁ ନେଇକି ଆଗାମୀ ସମୟର ସମୀକରଣ କ'ଣ? ଆଉ ନୀତିଶ କୁମାର ୟାକୁ ନେଇକି ପ୍ରକୃତରେ ସମର୍ଥନ କରୁଛନ୍ତି କି ଏ ନିଷ୍ପତ୍ତିକୁ? ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯାଇପାରନ୍ତି ଦର୍ଶକ ବନ୍ଧୁ ରାଜ୍ୟସଭା। ଏସବୁ ଭିତରେ ଦେଖିବେ ଗାଦି ଛାଡ଼ିବେ 10 ଥରର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ରାଜ୍ୟସଭା ପଠାଯାଇପାରେ ବା ରାଜ୍ୟସଭା ଯାଇପାରନ୍ତି, ସନ୍ଧ୍ୟାରୁ ଏ ଚର୍ଚ୍ଚା ଲାଗି ରହିଛି। ଆଉ ନୀତିଶ ପାଟନା ଛାଡ଼ିକି ଦିଲ୍ଲୀ ଯିବା କାଳେ ଏକ ପ୍ରକାର ସ୍ପଷ୍ଟ, ଏକଥା ଅତ୍ୟନ୍ତ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି। ଆଉ ଜେଡିୟୁ ସୂତ୍ରରୁ କୁହାଯାଉଛି ଯେ ଇଏ ଖବରଟି ସତ ଆଉ ଜାତୀୟ ଗଣମାଧ୍ୟମରେ ଏହାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ସମୟରେ ଲାଗି ରହିଛି। ଆଉ ଏଭଳି ପରିସ୍ଥିତି ଭିତରେ ଯେ ଦେଖିବେ ଯେ ନୀତିଶଙ୍କର ନାମାଙ୍କନ ଦାଖଲ ପାଇଁ ସବୁ ପ୍ରସ୍ତୁତି କାଳେ ସରିଛି, ସବୁ ପ୍ରସ୍ତୁତି ଜେଡିୟୁ ତରଫରୁ କରାଯାଇଛି, ନୀତିଶ କୁମାରଙ୍କ ତରଫରୁ କରାଯାଇଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଆସନ୍ତାକାଲି ରାଜ୍ୟସଭା ପାଇଁ ସେ ନାମାଙ୍କନ ଦାଖଲ କରିବେ, ଏକଥା ମଧ୍ୟ ଦେଖିବାକୁ ମିଳିପାରେ। ଆଉ ମାର୍ଚ୍ଚ 16 ପରେ ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେବେ ଆଉ ଆସନ୍ତାକାଲି ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ। ମାର୍ଚ୍ଚ 16 ପରେ ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇପାରନ୍ତି ଆଉ ଉପମୁଖ୍ୟମନ୍ତ୍ରୀ ତାଙ୍କ ପୁଅ ନିଶାନ୍ତ କୁମାର ହୋଇପାରନ୍ତି, ଏକଥା ମଧ୍ୟ କୁହାଯାଉଛି। ତେବେ ଜେଡିୟୁର ଦ୍ୱିତୀୟ ଆସନରେ ରାଜ୍ୟସଭା ଯାଇପାରନ୍ତି ରାମନାଥ ଠାକୁର। ତେବେ ବିଜେପି ଅଧ୍ୟକ୍ଷ ନୀତିନ ନବୀନ କାଲି ନାମାଙ୍କନ ଦାଖଲ ମଧ୍ୟ କରିବେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ଖବର ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ନାମାଙ୍କନ ସମୟରେ ଅମିତ ଶାହା ଗୃହମନ୍ତ୍ରୀ ଉପସ୍ଥିତ ରହିବେ ନୈତିକ ସମର୍ଥନ ପାଇଁ। ନୀତିଶ ଇସ୍ତଫା ଦେଲେ ବିଜେପି ବାଛିବ ବିଧାୟକ ଦଳ ନେତା ଆଉ ଭାରତୀୟ ଜନତା ପାର୍ଟିରୁ ମୁଖ୍ୟମନ୍ତ୍ରୀ ହେବେ ବା ଭାରତୀୟ ଜନତା ପାର୍ଟି ହାତକୁ ମୁଖ୍ୟମନ୍ତ୍ରୀ ଆସନ ଯାଇପାରେ। ଏମିତି କାହିଁକି ପ୍ରକୃତରେ ନିଷ୍ପତ୍ତି ହେଲା, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜାତୀୟ ରାଜନୀତିରେ ଲାଗି ରହିଛି। ଯଦି ସଂଖ୍ୟାର ଖେଳକୁ ଆପଣ ଦେଖିବେ, ସଂଖ୍ୟାର ହିସାବକୁ ଦେଖିବେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ପୁରା ବିହାରର ବିଧାନସଭା ଅଛି, 89 ଆସନରେ ଭାରତୀୟ ଜନତା ପାର୍ଟି, 85 ଆସନରେ ଜେଡିୟୁ ନିର୍ବାଚନ ଜିତିଛନ୍ତି। ପାଖାପାଖି ସ୍ଥିତି, ଯଦିଓ ଭାରତୀୟ ଜନତା ପାର୍ଟି 4ଟି ଆସନ ଆଗରେ ରହିଛି। ବିଜେପି ନେତା ମୁଖ୍ୟମନ୍ତ୍ରୀ ହେଲେ ବିହାର ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟିର ଗ୍ରିପ୍କୁ ବିହାରର ରାଜନୀତି ଯିବ ସମ୍ପୂର୍ଣ୍ଣ ଭାବରେ। ନୀତିଶଙ୍କର ନିଷ୍ପତ୍ତିକୁ ଜେଡିୟୁ ସମର୍ଥନ କରିବ କହିଲେ ବରିଷ୍ଠ ନେତାମାନେ, ଅର୍ଥାତ୍ ଜେଡିୟୁର ବରିଷ୍ଠ ନେତାମାନେ ଚାହୁଁଛନ୍ତି ଯେ ନୀତିଶ କୁମାର ବି ଯାଆନ୍ତୁ ରାଜ୍ୟସଭାକୁ। ଏସବୁ ଭିତରେ ରାଜ୍ୟସଭାକୁ ନୀତିଶ କୁମାର ଗଲା ପରେ ସେ କେନ୍ଦ୍ରମନ୍ତ୍ରୀ ହୋଇପାରନ୍ତି, ଏମିତି ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ନଜର ରହିବ ନୀତିଶ କୁମାରଙ୍କର ନିଷ୍ପତ୍ତି ଉପରେ।
ये अभी हम कुछ नहीं करेंगे। ये मुख्यमंत्री जी का अगर इच्छा हो जाएगा तो हर काम में उनके सहमत है, हर दुख सुख में साथ रहे हैं।
तो आप लोग का एतराज नहीं होगा?
भाई, जब उन्हीं की इच्छा हो जाएगा तो इसमें हमको क्या एतराज होगा? हम लोग तो भाई
नहीं, कुछ खबरें भी आ रही थी सर कि कोई नेता नाराज हैं उनके फैसले से, चाहते हैं कि बिहार।
अभी हमको अभी तक पता नहीं कोई नाराज है, मुख्यमंत्री पर कौन नाराज होगा? तो जो निर्णय लेते हैं स्वयं बहुत ही सोच समझ करके बहुत ही अच्छा निर्णय लेते हैं।
अच्छा, नहीं, नेता चाहते हैं कि नीतीश कुमार बिहार में ही रहे।
उनके निर्णय पर किसी को दाग है?
बिल्कुल। अच्छा।
बिहार के पूरे वासी चाहते हैं कि अभी मुख्यमंत्री जो 20 वर्षों में काम किया है, इतना आगे बढ़ाया है, हर क्षेत्र में, हर वर्ग, धर्म, जाति, सभी लोग इनको चाहते हैं।
ସମସ୍ତେ ଚାହୁଁଛନ୍ତି ନୀତିଶ କୁମାରକୁ, ଆଉ ନୀତିଶ କୁମାର ଯଦି ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଉଚ୍ଚ ସଦନକୁ ଯିବା ପାଇଁ, ତାକୁ ମଧ୍ୟ ସମର୍ଥନ ରହିବ, ଏ କଥା କୁହାଯାଉଛି। କିନ୍ତୁ ହଠାତ୍ କାହିଁକି ଏମିତି ମନ ବଳାଉଛନ୍ତି ନୀତିଶ କୁମାର ଯେ ଜାତୀୟ ରାଜନୀତିକୁ ସେ ଯିବେ? ବର୍ତ୍ତମାନ ସମୟରେ ଏଇ 2-3 ମାସ ତଳେ ନିର୍ବାଚନ ସରିଛି ଯଦି ଆପଣ ଦେଖିବେ ବିହାରରେ, ଏବଂ ପୁଣି ଥରେ ସେ ବିଧାୟକ ଦଳର ନେତା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିହାରର ମଙ୍ଗ ଧରିଛନ୍ତି। ବିହାରର ବିକାଶର ରଥକୁ ଆହୁରି ଆଗକୁ ଗଡ଼େଇବା ପାଇଁ ନୀତିଶ କୁମାର ମଧ୍ୟ ସଂକଳ୍ପବଦ୍ଧ। କିନ୍ତୁ ଏମିତି କ'ଣ ପରିସ୍ଥିତି ପ୍ରକୃତରେ ଘଟିଲା? ଆମେ ଆଜି ଅପରାହ୍ନରେ ଚର୍ଚ୍ଚା କରୁଥିଲୁ, ନୀତିଶଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଚର୍ଚ୍ଚା ହେଉଛି। ଯଦି ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ନିଷ୍ପତ୍ତି ନେବାରେ କିଛି ଅସୁବିଧା ହେଉଛି, ସ୍ୱାସ୍ଥ୍ୟଗତ କାରଣ ରହୁଛି, ତାହେଲେ ଉଚ୍ଚ ସଦନକୁ ସେ କେମିତି ଯିବେ, ତାକୁ ନେଇକି ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସିଏ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ଆଉ ରାଜ୍ୟସଭାକୁ ଯିବେ, ଏସବୁ ଭିତରେ ଯଦି ଆପଣ ଦେଖିବେ ତାଙ୍କ ପୁଅ ଉପମୁଖ୍ୟମନ୍ତ୍ରୀ ହେବେ, ଏକଥା କୁହାଯାଉଛି। ତେବେ ପ୍ରବୀଣ ବାଗି ଅଛନ୍ତି ବିହାରରୁ ଆମ ସହିତ ଜଣେ ବରିଷ୍ଠ ସାମ୍ବାଦିକ। प्रवीण जी, स्वागत कनेक्ट न्यूज में। क्या सच में नीतीश कुमार उच्च सदन जाएंगे, राज्यसभा जाएंगे?
है कि वो कल राज्यसभा के लिए नामांकन भरेंगे। नामांकन का पर्चा मंगवा लिया गया है, उस पर उन्होंने दस्तखत भी कर दिया है। हालांकि पार्टी का एक धड़ा ये नहीं चाह रहा है कि वो राज्यसभा जाएं, यहाँ मुख्यमंत्री का पद छोड़ें, मगर नीतीश कुमार जी ने ये फैसला ले लिया है कि वो राज्यसभा जाएंगे और उसी के हिसाब से वो सारी कार्रवाई कर रहे हैं। लंबी चर्चा के बाद उन्होंने यह फैसला लिया। विजय कुमार चौधरी, संजय कुमार झा जो कार्यकारी अध्यक्ष हैं जदयू के, वो और राज्यसभा सदस्य भी हैं, इन दोनों के साथ लंबा विमर्श हुआ उनका और उसके बाद ये फैसला लिया गया।
लेकिन प्रवीण जी, जेडीयू का संख्याधिक नेता क्या चाहते हैं?
उसमें ये भी तय हुआ है। नहीं, जदयू के अधिकांश नेता तो चाहते हैं कि नेतृत्व में बदलाव होना चाहिए, मगर कुछ ऐसे नेता हैं जो नीतीश कुमार पर डिपेंड करते हैं, वो नीतीश कुमार को से फायदा लेते रहते हैं, तो इसलिए वो नहीं चाहते हैं कि नीतीश कुमार यहाँ पद छोड़ें।
क्योंकि नया नेतृत्व आएगा तो उनके साथ हो सकता है कि उन नेताओं का तालमेल उस तरीके से नहीं बैठे, इसलिए वो इसका विरोध कर रहे हैं। मगर ये नीतीश कुमार का स्वास्थ्य जो है वो अब इसकी इजाजत नहीं देता है कि वो ज्यादा सक्रिय होकर के जिम्मेवारी निभा सकें। वो बार बार ये समस्या उनके उभर करके सामने आती रही है। विधानसभा का अभी बजट सत्र चला था, उसके दौरान भी उन्होंने बीच बीच में कुछ ऐसी बातें कह दी सदन के अंदर, जिसको लेकर के कई तरह की बातें उठी। तो ये उनके स्वास्थ्य को लेकर के एक बड़ा इशू था जिसके चलते उन्होंने ये फैसला लिया है।
लेकिन प्रवीण जी, जिनका स्वास्थ्य खराब है, विधानसभा में ऐसा कुछ बोल दिए, वो उच्च सदन जाकर ऐसे कुछ नहीं बोल देंगे क्या?
नहीं, वहां चूंकि उनकी भूमिका दूसरी होगी, यहाँ तो मुख्यमंत्री की भूमिका में है, वहां एक साधारण सदस्य के रूप में रहेंगे, राज्यसभा के सदस्य के रूप में रहेंगे।
लेकिन हर किसी का तो नजर है नीतीश कुमार के ऊपर।
तो वो हाँ बिल्कुल वो है, मगर वहां लोग रहेंगे। यहाँ भूमिका अलग है, वहां भूमिका अलग है, तो वहां उतनी सक्रिय भूमिका में वो नहीं रहेंगे, तो इसलिए वहां दिक्कत नहीं होगी। बिहार में जो समस्या थी, यहाँ प्रशासनिक चीफ थे, वो एक तरह से राज्य के मुखिया थे, तो यहाँ और वहाँ की भूमिका को एक साथ नहीं जोड़ा जा सकता है, इसलिए कोई वैसी सुविधा असुविधा नहीं होगी।
प्रवीण जी, मेरा आखिरी सवाल ये होगा कि बिहार राजनीति में ऐसा क्या हुआ, बिहार राजनीति ऐसा मोड़ क्यों लिया कि नीतीश कुमार को उच्च सदन जाना पड़ेगा?
और अगर बाद में चाहेंगे तो इस्तीफा भी कर सकते हैं वो वहां से भी।
ऐसा कुछ अदृश्य बात है?
नहीं, अदृश्य बात नहीं है। ये देखिए, चुनाव के समय ही तय हो गया था। आपको याद होगा कि उस समय अमित शाह का बार बार ये बयान आता था कि विधायक तय करेंगे कि मुख्यमंत्री कौन होगा, चुनाव के बाद जब विधायक बैठेंगे तो वो तय करेंगे। उसी समय जदयू के एक धड़े ने इस बात का लगातार विरोध किया और भाजपा पर दबाव बनाया कि वो नीतीश कुमार का नाम घोषित करें कि वही मुख्यमंत्री होंगे। अंत में भाजपा ने भी देखा कि स्थिति बिगड़े नहीं, कोई अप्रिय स्थिति पैदा ना हो, इसलिए भाजपा को भी घोषणा करनी पड़ी अंत में।
ठीक है प्रवीण जी, आगे जाकर हम लोग ये देखेंगे बिहार के राजनीति में क्या क्या मोड़ आने लगेंगे आगे जाकर और बिहार राजनीति में आगे क्या क्या होगा। प्रवीण जी, बहुत बहुत शुक्रिया आपका पूरी जानकारी और आलोचना एवं विश्लेषण के लिए। प्रवीण जी ଥିଲେ ଆମ ସହିତ, ଅଧିକ ଚର୍ଚ୍ଚା କରୁଥିଲେ ନୀତିଶ କୁମାରଙ୍କର ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇକି ଆଉ ରାଜ୍ୟସଭା ଯିବାକୁ ନେଇକି ଚର୍ଚ୍ଚାକୁ ନେଇକି। ଭାରତ ମହାସାଗରକୁ ବ୍ୟାପିଲାଣି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଶ୍ରୀଲଙ୍କା ନିକଟରେ ଇରାନ ନୌସେନା ଜାହାଜ ଧ୍ୱଂସ। ସାମ୍ନାକୁ ଆସିଛି ଭୟଙ୍କର ବିସ୍ଫୋରଣ ବେଳର ଏ ଛାତିଥରା ଭିଡ଼ିଓ। ବିଶାଖାପାଟନମରୁ ଫେରିବା ବେଳେ ବୁଡ଼ା ଜାହାଜରୁ ଆକ୍ରମଣ କରିଛି ଆମେରିକା। ଏଥିରେ 80 ଜଣଙ୍କର ମୃତ୍ୟୁ ହୋଇଛି, 32 ଗୁରୁତର ହୋଇଛନ୍ତି। ଆହୁରି ଅନେକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଏଭଳି ଭାବରେ ବୁଡ଼ା ଜାହାଜରୁ ଟର୍ପିଡୋ ମାଡ଼ରେ ଧ୍ୱଂସ ହୋଇଛି ଇରାନର ନୌସେନା ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଦେନା। ତେବେ ଆନ୍ଧ୍ରପ୍ରଦେଶ ବିଶାଖାପାଟନମରେ ସମରାଭ୍ୟାସ ମିଳନ ସରିବା ପରେ ଇରାନକୁ ଫେରୁଥିଲା ଏହି ଜାହାଜ। ତେବେ ଆଜି ସକାଳେ ଶ୍ରୀଲଙ୍କାର ଦକ୍ଷିଣକୁ ଏକ ବୁଡ଼ା ଜାହାଜରୁ ଆକ୍ରମଣ ହୋଇଛି। ଏଥିରେ ଶତାଧିକ ମୃତଦେହ ହୋଇଥିବା ବେଳେ ମୃତାହତ ହୋଇଥିବା ବେଳେ ଆମେରିକା ବୁଡ଼ା ଜାହାଜରୁ କ୍ଷେପଣାସ୍ତ୍ର ମାଡ଼ ହୋଇଥିବା ସ୍ପଷ୍ଟ କରିଛି। ନିଖୋଜକୁ ଠାବ ପାଇଁ ଅଭିଯାନ ବର୍ତ୍ତମାନ ସମୟରେ ଶ୍ରୀଲଙ୍କା ନୌସେନା ମଧ୍ୟ ଜାରି ରଖିଛି। କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ଭୟଙ୍କର ରହିଥିଲା ସେ ପୁରା ଆକ୍ରମଣ। ଏଥିରେ ଅନେକ ଲୋକଙ୍କର ମୃତାହତ। ଭାରତ ମହାସାଗରକୁ ବ୍ୟାପିଛି ଏ ମଧ୍ୟପ୍ରାଚ୍ୟର ଯୁଦ୍ଧ। ଇରାନ ନୌସେନା ଜାହାଜକୁ ଧ୍ୱଂସ କରିଛି ଆମେରିକା ଆଉ ଟର୍ପିଡୋ ମାଡ଼ କରିଛି। ଏ ମାଡ଼ ଏତେ ବିଧ୍ୱଂସୀ ଥିଲା ଯେ ପୁରା ପ୍ରଭାବିତ ହୋଇଛି ଏ ପୁରା ଜାହାଜ। ଶ୍ରୀଲଙ୍କା ନିକଟରେ ଇରାନର ଜାହାଜ ଧ୍ୱଂସ ହେବା ଆଉ ପରବର୍ତ୍ତୀ ସମୟରେ ଶ୍ରୀଲଙ୍କା ବି ଲାଗିଛି ତାକୁ ଖୋଜିବା ପାଇଁ ବା ମୃତଦେହଠୁ ଆରମ୍ଭ କରିକି ଆଉ ଅନ୍ୟ ସର୍ଚ୍ଚ ଅପରେସନରେ। ସାମ୍ନାକୁ ଆସିଛି ଏ ପୁରା ବିସ୍ଫୋରଣ ବେଳର ଛାତି ଥରା ଭିଡ଼ିଓ, ଯେଉଁ ଚିତ୍ରକୁ ଆପଣ କେଇ ସେକେଣ୍ଡ ତଳେ ଦେଖୁଥିଲେ। ଯେତେବେଳେ ବିଶାଖାପାଟନମରୁ ଇଏ ସମରାଭ୍ୟାସ ସାରିକି ଯାଉଥାଏ, ସେତିକି ବେଳେ ଏ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ମଝି ସମୁଦ୍ରରେ ଏ ଯେଉଁ ଚିତ୍ର ଆସିଛି, ଏ ଚିତ୍ର ହିଁ ବୟାନ କରୁଛି ଏ ପୁରା ପରିସ୍ଥିତିର ଗମ୍ଭୀରତା କେତେ।
An American submarine sunk an Iranian warship that thought it was safe in international waters. Instead, it was sunk by a torpedo. Quiet death. The first sinking of an enemy ship by a torpedo since World War II. Like in that war, back when we were still the War Department, we are fighting to win.
ଆମେରିକାର ୱାର ବିଭାଗ ଏକଥା ସ୍ପଷ୍ଟ କରିଛି ଯେ ଆମେରିକା ତରଫରୁ ଇରାନର ଏ ଜାହାଜ ଉପରେ ମାଡ଼ ହୋଇଛି ଏବଂ ଟର୍ପିଡୋ ମାଡ଼ରେ ପୁରା ଜାହାଜଟି ଧ୍ୱଂସ ହୋଇଛି ଆଉ 80 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ମଧ୍ୟ ଆହତ ହୋଇଛନ୍ତି ବା ଗୁରୁତର ହୋଇଛନ୍ତି ଏବଂ ଆମେରିକା ଏ କଥାକୁ ପୁଷ୍ଟି କରୁଛି ବା ଆମେରିକା ଏ କଥାକୁ ସ୍ପଷ୍ଟ କରୁଛି ଯେ ସେମାନେ ଆକ୍ରମଣ କରିଛନ୍ତି। ଯଦି ଆପଣ ଦେଖିବେ, ଏ ପୁରା ମହାଯୁଦ୍ଧ ବର୍ତ୍ତମାନ ସମୟରେ ଭାରତ ମହାସାଗରକୁ ବ୍ୟାପିଛି। ଗୋଟେ ପଟେ ଇରାନ ଲଢ଼ୁଛି ଭିନ୍ନ ଭିନ୍ନ କଣ୍ଟ୍ରିରେ କିଭଳି ଭାବରେ ଆମେରିକାର ବେସ୍କୁ ମାଡ଼ କରୁଛି, ଇସ୍ରାଏଲକୁ ଆକ୍ରମଣର ପ୍ରତି ଜବାବ ଦେଉଛି, ତ ଅନ୍ୟପଟେ ଇସ୍ରାଏଲ ଆମେରିକା ଭିନ୍ନ ଭିନ୍ନ ଭାବରେ ମିଳିତ ଭାବରେ ମାଡ଼ କରୁଛନ୍ତି ଇରାନ ଉପରେ। ଆଉ ମାଡ଼ଟି ବର୍ତ୍ତମାନ ସମୟରେ ଭାରତ ମହାସାଗରରେ ପଡ଼ିଛି ଆଉ ଏ ମହାସାଗର ଉପରେ ବର୍ତ୍ତମାନ ସମୟରେ ଇଏ ପ୍ରଭାବ ଦେଖିବାକୁ ମିଳିଲାଣି। ତେଣୁ ଯୁଦ୍ଧର ଯେଉଁ ପରିବ୍ୟାପ୍ତିକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ତାର ବ୍ୟାପକତା ବଢ଼ୁଛି, ପରିସୀମା ବଢ଼ୁଛି, ଭିନ୍ନ ଭିନ୍ନ ଜାଗାରେ ଆକ୍ରମଣ ହେଉଛି। ରଙ୍ଗର ପର୍ବ ହୋଲି, ବରଷକେ ଥରେ ଆସିଛି ହୋଲିର ଉତ୍ସବ ଆଉ ଫଗୁ ରଙ୍ଗରେ ରଙ୍ଗେଇ ହୋଇଛି ସାରା ରାଜ୍ୟ। ଗାଁଠୁ ସହର ସବୁଠି ଜମିଛି ରଙ୍ଗର ପସରା। ରଙ୍ଗ ବୋଳି ମିଠା ଖୁଆଇ ରଙ୍ଗ ଖେଳର ମଜା ଉଠାଇଛନ୍ତି ରାଜ୍ୟବାସୀ।
ହୋଲିରେ ହୋଲି, ସବୁଠି ଜମିଲା ରଙ୍ଗ ଖେଳ। ଲାଲ ନାରଙ୍ଗୀ ସବୁଜ ହଳଦୀ ଭଳିକି ଭଳି ରଙ୍ଗବୋଳା ମୁହଁ। ରଙ୍ଗର ପର୍ବ ହୋଲିକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ରାଜ୍ୟବାସୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ବାସଭବନରେ ହୋଲି ଖେଳିଛନ୍ତି। ବାଚସ୍ପତି ସୁରମା ପାଢ଼ୀ, ମନ୍ତ୍ରୀ, ସଚିବଙ୍କୁ ଫଗୁ ବୋଳି ରଙ୍ଗ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ। ଖାଲି ମୁଖ୍ୟମନ୍ତ୍ରୀ କାହିଁକି, ନିଜ ନିଜ ନିର୍ବାଚନ ମଣ୍ଡଳୀ ବୁଲି ହୋଲି ଉତ୍ସବ ପାଳନ କରିଛନ୍ତି ଅନେକ ମନ୍ତ୍ରୀ ଓ ବିଧାୟକ। ବିଜେପି ପାର୍ଟି ଅଫିସରେ ମଧ୍ୟ ରଙ୍ଗର ଧୁମ୍ ଦେଖିବାକୁ ମିଳିଛି। ସେହିପରି କଂଗ୍ରେସ ଭବନରେ ବି ନାଚ ଗୀତ ସହ ମିଠା ଖୁଆଇ ହୋଲି ପାଳିଛନ୍ତି ନେତାକର୍ମୀ।
ଆମେ ଖେଳଉ, ସେ ଜନ୍ମ ହେଇନଥିଲା, 70 ବର୍ଷ ହେଲା ଖେଳୁଛୁ ଭୁବନେଶ୍ୱର ହୋଲି। ଯାଇ ଗାଧେଇବୁ, ବାଳକାଟିରେ ଖାଇବୁ। ବୋହୂ ଆସିଛନ୍ତି, ପୁଅ ଆସିଛି, ବହୁତ ବଢ଼ିଆ ଲାଗୁଛି। ଆତ୍ମୀୟତା ସୃଷ୍ଟି ହେଉଛି, ଗର୍ବ ଲାଗୁଛି, ଆନନ୍ଦ ଲାଗୁଛି ପୁଅ ବୋହୂକୁ ଦେଖିଲେ। ମାଡ଼ି ଚାଲ, ବଢ଼ିଆ।
ଦୋଳ ପୂର୍ଣ୍ଣମୀ ଆଉ ହୋଲି ଏ ଯୋଡ଼ିଏ ଆର ମହାନତା, ଏ ପର୍ବର ଏକ ସ୍ୱାତନ୍ତ୍ର୍ୟ ସେ ସବୁବେଳେ ବଜାୟ ହେଇକି ରହିଛି। ସମଗ୍ର ଭାରତବର୍ଷର ଲୋକ ସମସ୍ତେ ଆଜି ପବିତ୍ର ହୋଲି ଦିବସରେ ପରସ୍ପରକୁ ଅଭିନନ୍ଦନ ଜଣାଇବାଠୁ ଆରମ୍ଭ କରିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଦେଶ ସୁଖ ଶାନ୍ତି ସମୃଦ୍ଧି ଭିତରେ ଆଗକୁ ଚାଲୁ।
ଆମର ପ୍ରତିବର୍ଷ ଯେମିତି ଖେଳ ହୁଏ ସେମିତି ଖେଳ ହେଉଛି। ଖେଳ ସହିତ ମୁଁ ଯେମିତି ଆପଣଙ୍କୁ କହିଲି, ରାଜନୀତି ସହିତ କିଛି ସମ୍ପର୍କ ନାହିଁ।
ଭିନ୍ନକ୍ଷମ ଖେଳିଲେ ରଙ୍ଗ, ଶ୍ରୁତିବାଧିତଙ୍କ ରଙ୍ଗ ମଉଜ। ଧନୀ ଗରିବ, ପିଲାଠୁ ବୃଦ୍ଧ, ଅବା ଦିବ୍ୟାଙ୍ଗ, ହୋଲି ପର୍ବକୁ ମନଭରି ପାଳିଛନ୍ତି ସମସ୍ତେ। ଭୁବନେଶ୍ୱର ବିପିନ ବିହାରୀ ଚୌଧୁରୀ ଶ୍ରୁତିବାଧିତ ଶିକ୍ଷାନୁଷ୍ଠାନରେ ଜମିଥିଲା ହୋଲିର ମାହୋଲ। ପୁଷ୍ପା ହୋଇ ରଙ୍ଗ ଖେଳିଛନ୍ତି ଶ୍ରୁତିବାଧିତ। ସେହିପରି ମୟୂରଭଞ୍ଜ ଉଦଳା ସେବା ସଂଗଠନ ସଦସ୍ୟ ମଧ୍ୟ ରଙ୍ଗ ଖେଳର ମଜା ନେଇଛନ୍ତି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହିତ ହୋଲି ପାଳନ କରିଛନ୍ତି ସ୍ୱେଚ୍ଛାସେବୀ।
ସେ କହୁଛନ୍ତି ଆମେ ବହୁତ ଖୁସି ଅଛୁ। ଏ ଯୋଉ ସେ ଯୋଉ ଗେଟଅପଟା ନେଇଛି, ପୁଷ୍ପା ଗେଟଅପଟା, ସେଇଟା ନେଇକି ସେ ବହୁତ ଖୁସି ଅଛି। ତା ସହିତ ଆଉ 5 ଜଣଙ୍କୁ ମଧ୍ୟ ସେ ଗେଟଅପ୍ କହୁଛି। ପୂର୍ବଥର ସିଏ ପୁଷ୍ପାର ଆଉ ଗୋଟେ ଗେଟଅପ୍ ନେଇଥିଲା, ଶାଢୀ ପିନ୍ଧିକି ଯୋଉଟା ଅଛି ସେଇଟା ନେଇଥିଲା, ସେ କାଳୀ ରୂପ ଧାରଣ କରିଥିଲେ।
It's beautiful, eh? A lot of beautiful people, a lot of colors. Jai Jagannath.
Holi ପାଇଁ ସାରା ଓଡ଼ିଶା ହୋଇ ଉଠିଥିଲା ଉତ୍ସବ ମୁଖର। ଫଗୁ ଦଶମୀରୁ ହିଁ ପୁରପଲ୍ଲୀରେ ରଙ୍ଗ ଓ ଆନନ୍ଦର ମାହୋଲ ତିଆରି ହୋଇଯାଇଥିଲା। ସହରଠୁ ଗାଁ ପର୍ଯ୍ୟନ୍ତ ସବୁଠି ଫଗୁ ରଙ୍ଗରେ ମହକିଛି। ଲୋକେ ରଙ୍ଗ ଓ ଅବିର ବୋଳାବୋଳି ହୋଇ ପରସ୍ପରକୁ ଆଲିଙ୍ଗନ କରି ହୋଲିର ଶୁଭେଚ୍ଛା ଜଣାଇଛନ୍ତି। Bureau report, Kanak news.